ମୁଁ ବି ଏହା ପାଇଁ ନିଜକୁ ସଂଶ୍ଳିଷ୍ଟ କରୁଛି, ଏହାର ଦାୟିତ୍ୱ ମୋର ବି କିଛି ଅଛି, ୟାକୁ ଆମକୁ ସାମ୍ନା କରିବା। ପୀଡ଼ିତା ତ ଏକଦମ କ୍ରିଟିକାଲ କେୟାର ୟୁନିଟ୍ ଭିତରେ ଅଛନ୍ତି। ମୁଁ ସେଠିକି ଯିବା ଉଚିତ ମନେ କଲିନି। ମୁଁ ଏଠି ତାଙ୍କ ପରିବାର ସାଙ୍ଗରେ ଭେଟିଲି। ତାଙ୍କ ବାପା, ମା, ଭାଇ ଆଉ ଅନ୍ୟ ଆତ୍ମୀୟ ଲୋକମାନେ ଯେଉଁମାନେ ଥିଲେ, ତାଙ୍କ ସାଙ୍ଗେ ଭେଟିବାରେ ଦୁର୍ଭାଗ୍ୟଜନକ ଘଟଣା ହେଇଛି। ପୀଡ଼ିତାଙ୍କ ପରିବାରର ସଦସ୍ୟମାନଙ୍କୁ ଭେଟିକି ତାଙ୍କୁ ସମବେଦନା ଜଣେଇଲି, ତାଙ୍କୁ ମୋର ଆଶ୍ୱାସନା ବି ଦେଲି। ଏଠି ଆଗ ଆଜି ଏବେର ସମସ୍ୟା ଅଛି, ଯେତିକି ଯେଉଁ କ୍ରିଟିକାଲ କଣ୍ଡିସନରେ ସିଏ ଆମ ଝିଅଟି ଅଛି, ମୁଁ ଏମ୍ସର ଡାଇରେକ୍ଟର ତଥା ଇଏ ବର୍ନ ୟୁନିଟ୍ର ଏକ୍ସପର୍ଟସମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କୁ ତାର ସ୍ୱାସ୍ଥ୍ୟ ବିଷୟରେ ବି ବୁଝିଲି। ମୁଁ ପ୍ରଭୁଙ୍କ ପାଖରେ ଭରସା ରଖୁଛି, ଶୀଘ୍ର ସେ ଠିକ୍ ହଉ। ଏଇଟା ହିଁ ଆଜି ସମୟର, ଏଇ ବର୍ତ୍ତମାନ ସମୟର ଅପେକ୍ଷା। ଯେଉଁ ଘଟଣା ହେଇଛି, ଏ ବହୁତ ଚିନ୍ତାଜନକ ଘଟଣା, ଇଏ ବହୁତ ଗମ୍ଭୀର ଘଟଣା। ୟା ଉପରେ ଦୁଇ ତିନିଟି କଥା ତା ଭିତରେ ଯୋଡ଼ି ହେଇକି ଅଛି। ଏହାର ଗୋଟିଏ ପ୍ରଶାସନିକ ପକ୍ଷ ଅଛି, ଆଇନଗତ ପକ୍ଷ ଅଛି, ଆଉ ଗୋଟେ ବଡ଼ ସମାଜରେ ଆମକୁ ୟାକୁ ବିଶେଷ କରିକି ଯେହେତୁ ମୁଁ ଭାରତବର୍ଷରେ ଶିକ୍ଷା ଦାୟିତ୍ୱରେ ଅଛି, ମୁଁ ବି ନିଜକୁ ଏ ଭିତରେ ଗୋଟେ ପକ୍ଷ କରିକି ଭାବୁଛି ଯେ ଆମେ ଆମର ଅବସ୍ଥା ସମାଜର କ'ଣ ହେଲାଣି। ଶିକ୍ଷାୟତନରେ ଶିକ୍ଷକ, ଛାତ୍ର ଛାତ୍ରୀ ଏମାନଙ୍କର ସମ୍ପର୍କ, ଏମାନଙ୍କର ଗୁରୁ ଶିଷ୍ୟ, ଗୁରୁ ଶିଷ୍ୟାର ସମ୍ପର୍କ ଆଜି କେଉଁ ଜାଗାରେ ଏଇଟା ପହଞ୍ଚିଲା। ଏଇଟା ମୋତେ ଗୋଟେ ଓଡ଼ିଆ ଘରର ଲୋକ ଭାବେ, ଓଡ଼ିଆ ଅଭିଭାବକ ଭାବେ ମୋ ପାଇଁ ଏଇଟା ଗୋଟେ ବଡ଼ ବଡ଼ ଚିନ୍ତାର ବିଷୟ। ବାକି ୟାର ଯେଉଁ ଗୋଟେ ୟାର ପ୍ରଶାସନିକ ଆଉ ଆଇନଗତ ପକ୍ଷ ଅଛି, ମୁଁ ଏଠି ଯାହା ବୁଝିଛି, ରାଜ୍ୟ ସରକାର ଏ ପ୍ରତି ଅତ୍ୟନ୍ତ ତ୍ୱରିତ ଆଉ ଅତ୍ୟନ୍ତ ସ୍ପଷ୍ଟ ଆଉ କଠୋର ନିର୍ଣ୍ଣୟ କରିଛନ୍ତି। ଆଉ ଆଶ୍ୱାସନା ଏଠି ମୁଖ୍ୟମନ୍ତ୍ରୀ ନିଜେ ବି ତାଙ୍କ ପରିବାରକୁ ଭେଟିକି ଯାଇଛନ୍ତି। ସେ ପୀଡ଼ିତାର ଚିକିତ୍ସା ଆଉ ତାର ସ୍ୱାସ୍ଥ୍ୟ ବିଷୟରେ ନିଜେ ଭେଟିକି ଯାଇଛନ୍ତି। ଅଧିକାରୀମାନେ ବି ଏଥିରେ ଏହାର ତଦାରଖରେ ଅଛନ୍ତି। ଏମ୍ସ ତାର ଦାୟିତ୍ୱ ବି ନେଇଛି। ଯେଉଁଟା ଉଚିତ କାର୍ଯ୍ୟକ୍ରମ, କାର୍ଯ୍ୟପନ୍ଥା ହେବ, ଯେଉଁଟା ପଦକ୍ଷେପ ହେବ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ, ମୋର ପୁରା ଭରସା ରାଜ୍ୟ ପ୍ରଶାସନ ଆଇନଗତ ଆଉ ପ୍ରଶାସନିକ ନିଶ୍ଚିତ ଭାବେ କଠୋରରୁ କଠୋରତମ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ତାର ପଦକ୍ଷେପ ନେବେ। ମୋର ପୁରା ଏଇଟାରେ ଭରସା ଅଛି। ବାକି ରହିଲା, ପୁଣି ମୁଁ ଆଉ ଥରେ ଏଇ ଯେଉଁ ଗୋଟେ ବ୍ୟାପକ ପ୍ରଶ୍ନ ଅଛି, ଆମକୁ ଶିକ୍ଷା ଜଗତରେ ଇଏ ଯେଉଁ ପରିସ୍ଥିତି ହେଇଛି ତାକୁ ସାମ୍ନା କରିବା ପାଇଁ।
ସାର୍, ମନ୍ତ୍ରଣାଳୟ ପକ୍ଷରୁ କିଛି ଆପଣ ମାଗିବେ, ରିପୋର୍ଟ ମାଗିବେ ବା କାରଣ ବିରୋଧୀ ବି କଂଗ୍ରେସ ବି ଦିଲ୍ଲୀରେ ଘେରିଛି, ରାଜ୍ୟରେ ବିରୋଧୀ ଦଳ ଘେରୁଛନ୍ତି।
ଦେଖନ୍ତୁ, ମୁଁ ଆଉ ଦୁଇଟି କଥା କହୁଛି। ଏହାର ଗୋଟେ ରାଜନୈତିକ ଦିଗରେ ମୁଁ ଏହି ସମୟରେ ଉତ୍ତର ଦେବା ପାଇଁ ଉଚିତ ମନେ କରୁନି। ଏଇଟା ବର୍ତ୍ତମାନ ଯେଉଁ ଅବସ୍ଥାରେ ସେ ଝିଅ ଅଛି, ଆମର ସମସ୍ତଙ୍କର ପ୍ରଥମ ଦାୟିତ୍ୱ ତାକୁ ଉପଯୁକ୍ତ ଉତ୍ତମ ଚିକିତ୍ସା ସେବା ଉପଲବ୍ଧ କରିକି ତାକୁ ଜୀବନ ବଞ୍ଚଉ। ଏଇଟା ଆଜି ଜଣେ ଅଭିଭାବକ ଭାବେ ଏଇଟା ଆଉ ମୋର ଏଇଟା ଆମ ସମସ୍ତଙ୍କର ଅପେକ୍ଷା, ଦାୟିତ୍ୱ। ବାକି ରାଜନୀତି ଯାହାକୁ କରିବାର ଅଛି ସେ କରନ୍ତୁ। ଏ ପ୍ରକାର ଘଟଣା ଆମ ପାଇଁ ଅତ୍ୟନ୍ତ ଚିନ୍ତାଜନକ ଆଉ ଅତ୍ୟନ୍ତ ଗମ୍ଭୀର। ସେଇ ପାଇଁ ଏଠିକାର ରାଜ୍ୟର ନେତୃତ୍ୱ, ମୁଁ, ଆମେ ସମସ୍ତେ ଏଠି ଏକାଠି ହେଇଛୁ ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଏଥିରେ କାହାକୁ ଲୁଚେଇବାର ନାହିଁ, କାହାକୁ ଛାଡ଼ିବାର ନାହିଁ, କୌଣସି କଥାକୁ ଦବେଇବାର ନାହିଁ। ୟାକୁ ଆମେ ଏ ଦୁର୍ଘଟଣା ହେଇଛି, ଦୁର୍ଭାଗ୍ୟଜନକ ଘଟଣା, ୟାକୁ କେତେ ବି କଠୋର ଶବ୍ଦରେ ନିନ୍ଦା କଲେ ଇଏ କମ୍ ହେବ, ୟାର କୌଣସି ଶବ୍ଦ ନାହିଁ। ୟା ପାଇଁ ଆମେ ଦାୟିତ୍ୱକୁ ନିଜକୁ ଯୋଡ଼ିବା ପାଇଁ ପଡ଼ିବ। ମୁଁ ଆରମ୍ଭରେ କହିଲି, ମୁଁ ବି ଏହା ପାଇଁ ନିଜକୁ ସଂଶ୍ଳିଷ୍ଟ କରୁଛି, ୟାର ଦାୟିତ୍ୱ ମୋର ବି କିଛି ଅଛି, ୟାକୁ ଆମକୁ ସାମ୍ନା କରିବା ପାଇଁ।
ଆପଣଙ୍କ ମନ୍ତ୍ରଣାଳୟ କିଛି ରିପୋର୍ଟ ମାଗିବ ରାଜ୍ୟ ସରକାରଙ୍କୁ ସାର୍ ଏଇ ଦିଗରେ?
ଦେଖନ୍ତୁ, ରାଜ୍ୟ ସରକାର ଠିକ ପଦକ୍ଷେପ ନେଇସାରିଛନ୍ତି। ଏଇଟା ବିଶ୍ୱ କହିଲେ ୟାର ଗୋଟେ ଜିନିଷରେ ଏ ବିଷୟ ଯେଉଁ ଗଭୀର ପ୍ରଶ୍ନ ଏଇଟା ଉଠେଇଛି, ଆଜି ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନରେ ଏ ପ୍ରଶ୍ନ ଯେଉଁ ପୁରୁଣା ରହିଥିବା କଥା ବି ସବୁ ବାହାରକୁ ଆସିଲାଣି। ଇଏ ୟା ପାଇଁ ମୋର ପାଇଁ ଗୋଟେ ଓଡ଼ିଆ ଅଭିଭାବକ ଭାବେ, ଓଡ଼ିଆ ନାଗରିକ ଭାବେ ମୋ ପାଇଁ ଚିନ୍ତାଜନକ ବିଷୟ, ଯେଉଁଠି ଆମେ ବି ସବୁ ବିଦ୍ୟାର୍ଥୀ ଥିଲେ, ଆପଣ ସମସ୍ତେ ଛାତ୍ରଛାତ୍ରୀ ଥିଲେ, ଆମ ସମସ୍ତଙ୍କର ପିଲାମାନେ ବି ସ୍କୁଲ କଲେଜରେ ଅଛନ୍ତି। ଶିକ୍ଷକ ବିଦ୍ୟାର୍ଥୀ, ଶିକ୍ଷକ ଛାତ୍ରଛାତ୍ରୀର ସମ୍ପର୍କ ଅତ୍ୟନ୍ତ ବାପା ମାଆର ସମ୍ପର୍କଠୁ ଅଧିକା ସମ୍ପର୍କ। ଆଜି ଇଏ ଯେଉଁ ଅଭାବନୀୟ ପରିସ୍ଥିତି, ଯେଉଁ ଅବକ୍ଷୟ ଅବମୂଲ୍ୟନ ହେଇଛି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ୟାକୁ ଆମକୁ ସାମ୍ନା କରିବା ପାଇଁ ପଡ଼ିବ। ଆଉ ୟାର ଆଇନଗତ କାର୍ଯ୍ୟାନୁଷ୍ଠାନ, ୟାର ପ୍ରଶାସନିକ ପଦକ୍ଷେପରେ ମୋର ପୁରା ଭରସା ଅଛି, ରାଜ୍ୟ ସରକାର କାହାକୁ ସ୍ପେୟାର କରିବେ ନାହିଁ, ଆଶ୍ୱସ୍ତ ଦେଇ କରିଛନ୍ତି, ମୋର ତା ଉପରେ ଭରସା ଅଛି।